ନିଅ। ଜୟ ଜଗନ୍ନାଥ, ଜୟ ହଲ୍ଲା ଯୀଶୁ, ଜୟ ମା ସମଲେଶ୍ୱରୀ କି, ସାରା ଓଡ଼ିଶାର 33 କୋଟି ଦେବାଦେବୀ କି, ଭାରତ ମାତା କି, ଉତ୍କଳ ମାତା କି ଜୟ। ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ 17 ମାର୍ଚ୍ଚର ଉତ୍କଳ ସାମ୍ବାଦିକ ଭବନ ପରିସରରେ ଏଇ ଯୋଉ ଉପସ୍ଥିତ ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଦେଖୁଛନ୍ତି, ସମସ୍ତେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, କାହା କାହା ପାଖରୁ ଚୁଡ଼ା, ଚାଉଳ, ବିସ୍କୁଟ ସହିତ ପନିପରିବା ସହିତ ସୁଦୂର ଗଜପତି, ମୟୂରଭଞ୍ଜ, କୋରାପୁଟ, କେନ୍ଦ୍ରାପଡ଼ା, କେଉଁଝର ବିଭିନ୍ନ ଅଞ୍ଚଳରୁ ଏଠି ଆମେ ଉପସ୍ଥିତ ହେଇଛୁ। ଆଜି 17 ମାର୍ଚ୍ଚରେ ସାରା ଓଡ଼ିଶାର ସଂଗଠକ, ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ମାନଙ୍କୁ, ବିଶେଷ କରି ଜିଲ୍ଲା ରାଜ୍ୟ ସଂଗଠକ 25 ଜଣ ଏବଂ ଜିଲ୍ଲାର ସଂଯୋଜକ, ଆବାହକ, ତାଙ୍କ ଟିମ୍, ଆମେ ଆଜି ବିନମ୍ରତାର ସହ ନିବେଦନ କରିବୁ, ଆପଣମାନେ ବି ତଳ ସ୍ତରରେ ନିଜ ନିଜର ବିଧାୟକ ସାଂସଦଙ୍କ ପାଖରେ ଯୋଉଟା ଯୋଜନା ହେଇଛି, ଯୋଉ 121 ବିଧାୟକ, ପ୍ରଥମତଃ ସେଠି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ନଚେତ୍ ଯେଉଁ ସଂଗଠକ ମାନେ ପାରୁନାହାନ୍ତି ସେମାନେ ଏମାନଙ୍କ ପରି ବେଡିଂ ବିସ୍ତର ସହିତ 30 ତାରିଖ ଯାଏ ରହିବା ପାଇଁ ଚାଲି ଆସନ୍ତୁ। ପ୍ରଥମ ସୂଚନା। ଦ୍ୱିତୀୟ ସୂଚନା ହେଲା ଯେ ତୁରନ୍ତ, ମୁଁ ତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ, ବିବେକ ଭାଇଙ୍କୁ ତୁରନ୍ତ ଜିଲ୍ଲା ସଂଗଠକ ମାନେ ରାଜ୍ୟ ସଂଗଠନରେ କଥା ହୁଅନ୍ତୁ। ଆଉ କହିଦେବାକୁ ଚାହିଁବୁ ଯେ କାଲି ପର୍ଯ୍ୟନ୍ତ ଯୋଉ ଦୁଃଖ ଥିଲା ଯେ ଆମେ ଆସିପାରିଲୁନି, ସଂଖ୍ୟା ହେଲେ ନାହିଁ, ଆଜି ସକାଳୁ ସକାଳୁ ପୁରା ସାମ୍ବାଦିକ ଭବନ ପୂର୍ଣ୍ଣ ଦେଖୁଥିବେ ଯେ ଆମେ ଯୋଉ 500 ସଂଖ୍ୟା ଆଶା କରୁଥିଲୁ, 500 ନହେଲେ ବି ଯୋଉ 60, 70, 80 ଜଣ ପହଞ୍ଚିଲେଣି, ସେମାନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଏମାନେ ଜିଲ୍ଲା, ରାଜ୍ୟ, ବ୍ଲକ ସଂଗଠକ ପ୍ରାୟତଃ କେହି ନୁହନ୍ତି, କିନ୍ତୁ ତାଙ୍କ ମନରେ ଜୋଶ ଅଛି, ଆଶା ଅଛି, ଭରସା ଅଛି ଯେ ଆମେ ଲଢିବୁ ଆଉ ଏ ଯୋଉ ଫାଇଲିଂ ହେଇଛି ତାକୁ ପାଇବୁ। ତାର ଜ୍ୱଳନ୍ତ ଉଦାହରଣ ଆମେ ଗଜପତିକୁ ତ ଆଜି କୋଟି ପ୍ରଣାମ ଜଣେଇବୁ, କିନ୍ତୁ ତା ପୂର୍ବରୁ କେନ୍ଦ୍ରାପଡ଼ା ଭଳି ଉପକୂଳବର୍ତ୍ତୀ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଉଦାହରଣ ଆଜି ଆମେ ଆପଣଙ୍କ ଆଗରେ ରଖୁଛୁ। ଏପଟେ ସୁରେଖା ପାଇଡାଲ ଛିଡ଼ା ହେବେ, ସେ ନିଜେ ଗାଁସାଥୀ। କୋଉ ବ୍ଲକ? ପଟ୍ଟାମୁଣ୍ଡେଇ ବ୍ଲକର ସୁରେଖା ପାଇଡାଲ। ଏପଟେ ଯିଏ ଅଛନ୍ତି ତାଙ୍କର ସ୍ୱାମୀ ବା ଆମ ସମସ୍ତଙ୍କର ଜଣେ ପ୍ରିୟ ଭାଇ, ସେ ଗାଁସାଥୀ ନହେଲେ ମଧ୍ୟ ତାଙ୍କ ଉତ୍ସାହକୁ ଆମେ ସମ୍ମାନ ଦେଇକି ଏ ଭିଡିଓ କରୁଛୁ। କଣ ନା ଚିତ୍ତରଞ୍ଜନ ସାମଲ ପ୍ରାଇଭେଟ ଜବ୍ କରୁଛନ୍ତି, କିନ୍ତୁ ପ୍ରତିଦିନ କାଲିଠାରୁ ସକାଳୁ ଆଣିକି ତାଙ୍କର ଧର୍ମପତ୍ନୀକୁ, ସହଧର୍ମିଣୀକୁ ଛାଡ଼ିକି ଯାଉଛନ୍ତି, ରାତି 10ଟା ବେଳକୁ ନେଇକି ଯାଉଛନ୍ତି। କାଲି ବି ଆଜି ବି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରୋଷେଇ ଆଜି ଆରମ୍ଭ ହେଇଛି ଏଠି ସାମ୍ବାଦିକ ଭବନରେ। ସେ କାଲି ଖବର ଦେଇଛନ୍ତି, ମୁଁ ରାତିରେ ଜାଣିଲି ଯେ ଗୋଟେ ପ୍ୟାକେଟ ଚାଉଳ ବି ଦେବେ, କିନ୍ତୁ ତାଙ୍କର ଆମଠୁ କିଛି ନବାର ନାହିଁ, ବକ୍ତା ଖାଇବାର ନାହିଁ, କେବଳ ମଧ୍ୟାହ୍ନ ଭୋଜନଟେ କରିବେ, ଗୋଟେ ପ୍ୟାକେଟ ଚାଉଳ ବି ଅର୍ପଣ କରିବେ। ଇଏ ହଉଛି ତାଙ୍କୁ କୋଟି ପ୍ରଣାମ, କୋଟି ପୁରସ୍କାର। ଗଜପତିକି ଯିବା ପୂର୍ବରୁ ମୟୂରଭଞ୍ଜ ଭାଇଙ୍କୁ, ମୟୂରଭଞ୍ଜ ଭଉଣୀ ଟିକେ ଯୋଉମାନେ ପରିବା ଚାଉଳ ଆଣିଛନ୍ତି ଛିଡ଼ା ହେବେ, ଟିକେ ବୁଲେଇ ଦେଲେ। ଇଏ 7 ଜଣ ଭଉଣୀ ସେପଟେ ଅଛନ୍ତି, ବାଡ଼ିର ଟମାଟୋ, ଚାଉଳ, ମୁଢି, ଛୁଇଁ, ବିଭିନ୍ନ ପ୍ରକାର ଶୁଖିଲା ଦ୍ରବ୍ୟ ଏବଂ ଖାଦ୍ୟ ପନିପରିବା ବେଡିଂ ସହିତ 30 ତାରିଖ ପର୍ଯ୍ୟନ୍ତ ରହିବାର। ଆଉ ଜଣେ ଥିଲେ ଏଡିଓ କଥା କହୁଥିଲେ, ସେଇଠି ଥିଲେ, ସେ ଭଉଣୀ କୁଆଡେ ଗଲେ? ଆପଣ ଛିଡ଼ା ହୁଅନ୍ତୁ। ଏମାନେ ସମ୍ପୂର୍ଣ୍ଣ ଭାବରେ ସୁକୁରୁଳି ବ୍ଲକ, ଆପଣଙ୍କର ସାରସକଣା ବ୍ଲକ, ଆପଣଙ୍କର କୋଉ ବ୍ଲକ? ବଡ଼ସାହି ବ୍ଲକ, ଆପଣଙ୍କର ବଡ଼ସାହି, ସାରସକଣା ଏବଂ ସୁକୁରୁଳି ବ୍ଲକରୁ ଆପଣଙ୍କର ବଡ଼ସାହି। ଏମାନେ ଭିଡିଓ ଦେଖିକି ସ୍ୱତଃସ୍ଫୂର୍ତ୍ତ ଭାବରେ କେତେଜଣ ଫୋନ ପାଇଛନ୍ତି, କେତେଜଣ ଭିଡିଓ ଦେଖିକି ଆସିଛନ୍ତି କାଲିଠାରୁ। ଶୁଣନ୍ତୁ ଏବଂ ଦେଖନ୍ତୁ, ଶୋଇଥିବା ଭାଇ ଭଉଣୀ ମାନେ ଦେଖନ୍ତୁ। ବାକି ସବୁଠୁ ବଡ ଏମାନଙ୍କୁ ଧନ୍ୟବାଦ, କୃତଜ୍ଞତା କରତାଳି ସହିତ ଆମେ ସ୍ୱାଗତ କରୁଛୁ। ସବୁଠୁ ବଡ କଥା, ନମସ୍କାର, ଟିକେ ହାତ ଉଠେଇବେ ଗଜପତି ମୟୂରଭଞ୍ଜ ଭଉଣୀ ବସନ୍ତୁ, ଦେଖି ନିଅନ୍ତୁ, ଆଉ ଛିଡା ହେବା ଦରକାର ନାହିଁ। ଗଜପତିର ସମସ୍ତ ଭାଇ ଭଉଣୀ ଟିକେ ହାତ ଉଠାନ୍ତୁ। ଗଜପତି ଧନ୍ୟବାଦ। ସେ କଣ ସୋମନାଥ ଶବର ଭାଇଙ୍କୁ 4 ଦିନ, 5 ଦିନ, 8 ଦିନ ଲାଗିଥିଲେ। ଯେତିକି ହାତ ଦେଖୁଛନ୍ତି, ଟିକେ ପ୍ରତାପ ଭାଇ, ସୋମନାଥ ଭାଇ ଟିକେ ଛିଡା ହେଇଗଲେ। ଏ ଭାଇଙ୍କ ଉଦ୍ୟମରେ ଏ ଜିଲ୍ଲା ସଂଯୋଜକ କଣ ଦୀନବନ୍ଧୁ ମହାନ୍ତ ମୟୂରଭଞ୍ଜ ଏବଂ କଣ ତାଙ୍କ ନାଁ ଗଜପତିର ସଂଯୋଜକ କିଏ, ଯୋଡ଼ିବା ଲୋକ କିଏ, ଯୋଜକ କିଏ, ସାରା ଓଡ଼ିଶା ଟିକେ ଆଖି ଖୋଲି ଦେଖୁ।
ଇଏ ମୟୂରଭଞ୍ଜର ସଂଯୋଜକ ଭାଇ ହଉଛନ୍ତି, ସୋମନାଥ ଭାଇ ହଉଛନ୍ତି ଗଜପତିର ସଂଯୋଜକ, ମୟୂରଭଞ୍ଜର ଦୀନବନ୍ଧୁ ମହାନ୍ତ ସଂଯୋଜକ। ସେମାନେ କଣ କରିଛନ୍ତି ଆପଣମାନେ ଟିକେ ଦେଖନ୍ତୁ, ଆପଣ ଟିକେ ବୁଲନ୍ତୁ। 55ରୁ ଉର୍ଦ୍ଧ୍ୱ ହାତ ଉଠିଛି ଗଜପତିରୁ, ଯୋଉମାନେ ବ୍ଲକ କର୍ମକର୍ତ୍ତା ନୁହନ୍ତି, ରାଜ୍ୟ କର୍ମକର୍ତ୍ତା ନୁହନ୍ତି, ଜିଲ୍ଲା କର୍ମକର୍ତ୍ତା ନୁହନ୍ତି। ହୁଏତ କେହି କେହି ଜଣେ ଦି ଜଣ ଜିଲ୍ଲା ବ୍ଲକର କର୍ମକର୍ତ୍ତା ଥାଇପାରନ୍ତି ନା ଥିବେନି, ବାକି ସମସ୍ତେ ସାଧାରଣ ଗାଁ ସାଥୀ, ଯୋଉମାନଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି ଖୋର୍ଦ୍ଧା ମିଟିଂକୁ, ଏଭଳି କଷ୍ଟ ଆସିଲାଣି। ଏମାନେ ନିଜର ସମସ୍ତ ସାମଗ୍ରୀ ଧରି 30 ତାରିଖ ପର୍ଯ୍ୟନ୍ତ ରହିବାର ପ୍ରତିଜ୍ଞାରେ ଆସିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଯାହା କଷ୍ଟ ପଡ଼ିବ ସହିବା ପାଇଁ, କାମ କରିବା ପାଇଁ ଆସିଛନ୍ତି। ଏ ନା ନାହିଁ? ଏ ନା ନାହିଁ? ହଁ କି ନା? ଜୋଶର ସହିତ ହଁ କି ନା? କରିବା କି ନାହିଁ? ତେଣୁ ଅନ୍ୟମାନେ ପ୍ରଭାବିତ ହେବେ କି ନାହିଁ, ଆସିବେ କି ନାହିଁ, କରିବେ କି ନାହିଁ, ନିଜ ନିଜ ବିଧାୟକ ଏମପିଙ୍କ ପାଖରେ ଭେଟିବେ କି ନାହିଁ, ରାଜ୍ୟକୁ ଆସିବେ କି ନାହିଁ, ଯୋଉ 22ଟା ଜିଲ୍ଲା ଯୋଜନା କରିଥିଲେ 4 4 4 4, ସେମାନେ ବୁଝିଯାଆନ୍ତୁ, ରାଜ୍ୟ କମିଟି ବୁଝିଯାଉ। ବାକି ଅନ୍ୟମାନେ ଟିକେ ରଖିବା। ଯେତିକି ହାତ ଉଠିଲା ମୟୂରଭଞ୍ଜ ଗଜପତି ବାଦେ ଅନ୍ୟମାନେ କିଏ ଟିକେ ହାତ ଉଠେଇଲେ? ଗଜପତି ମୟୂରଭଞ୍ଜ ଛାଡ଼ିକି ଅନ୍ୟମାନେ କିଏ ଟିକେ ହାତ ଉଠେଇଲେ? କୋଉ ଜିଲ୍ଲା ଭାଇ? ସୁନ୍ଦରଗଡ଼, ଭେରି ଗୁଡ। ଆଉ କୋଉ ଜିଲ୍ଲା ଭାଇ? କୋରାପୁଟ। ଜଣେ ଆସିଗଲେ କୋରାପୁଟରୁ। ଆଉ କିଏ? ଦି ଜଣ। ଆଉ ଜଣେ କୋରାପୁଟ କିଏ? ଆଉ ଜଣେ କୋରାପୁଟ କିଏ ଭାଇ? ଭେରି ଗୁଡ। ସେ ଆସିଥିଲେ, ଦେଖା ହେଇଥିଲେ ନା ସେଦିନ ବସିଥିଲେ ସେଠି ଅଫିସରେ। କୋରାପୁଟ ଏବଂ ସୁନ୍ଦରଗଡ଼ ବି 2 1 3 ଆସିଛନ୍ତି। କରତାଳି ଦେବା। ଆମେ ମିଳିତ ଭାବରେ ସବୁ ପ୍ରକାର କମ୍ପ୍ରମାଇଜ କରି, ଖାଇବା ପିଇବା ଶୋଇବା କମ୍ପ୍ରମାଇଜ କରି ଏ ଯୋଉ 14 ଦିନ ପରିଶ୍ରମ କରିବା ତ ଜୋଶ ତ ନାହିଁ, ପରିଶ୍ରମ କରିବା ତ କହିଲେ ଜୋର କହିବେ ନା କଣ? ପରିଶ୍ରମ କରିବା ତ। ତେଣୁ ସାରା ଓଡ଼ିଶାକୁ ନିବେଦନ, ଯାହାକୁ ଯୋଉ ଦାୟିତ୍ୱ ମିଳିଛି ସେମାନେ କରିବା ଆରମ୍ଭ କରନ୍ତୁ। ଯୋଉମାନେ ତଳ ସ୍ତରରେ କାର୍ଯ୍ୟ କରିବାର ଦକ୍ଷତା ଜୋଟେଇ ପାରୁନାହାନ୍ତି, ସେମାନେ ତୁରନ୍ତ ଫେରି ଆସନ୍ତୁ ଆଉ ଯୋଗାଯୋଗ କରନ୍ତୁ, ଆଉ ବସି ରୁହନ୍ତୁ ନାହିଁ। 17 ତାରିଖ ହେଇଗଲା। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମ ଜାରି ରହୁ। ଆଜିର ଭିଡିଓରେ ସମସ୍ତଙ୍କର ମଙ୍ଗଳ କାମନା ସହିତ ରଖିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।